ଜଗନ୍ନାଥ। ସକାଳୁ ସକାଳୁ ମୋ ପୁଅ ଏବେ ଉଠି ଯାଇଛି, ତା ବାବା ଅଫିସ୍ ଯିଏ ବାହାରିଛନ୍ତି। ଧନ, ଟିକେ ଅନା ତ ବାବାରେ, ଟିକେ ଅନା ତ। ସେ ରାଗିଛି ମୋ ଉପରେ, ମୋତେ ମୋବାଇଲ ମାଗୁଥିଲା। ମୁଁ ତାକୁ ସକାଳୁ ସକାଳୁ ମୋବାଇଲ ଦେଲି ବି ସେ ଜମା ମୋ ଆଡ଼େ ଅନଉନି। ଏଇପଟେ ଆମ ବାରିପଟ ଦେଖାଯାଉଛି, ଆମର ଖଟଟା ଯେହେତୁ ବୁଲି ଯାଇଛି। କ'ଣ ଡାକୁଛୁ? ଆଉ ସାଙ୍ଗମାନେ, ପୁଅ ତ ଏବେ ଉଠେଇ ତା ଟିକେ ଥଣ୍ଡା ମୁଁ ଏଠି ବଇଛି, ତାର ପାଣିଟା ସେଠି ଥଣ୍ଡା କରୁଛି, ପଡ଼ିଛି କପଡ଼ା ସଫା କରିବାକୁ ଯେ କପଡ଼ା ସଫା କରିନି। ତ ଏବେ ଉଠିଛି, ସବୁ ପଡ଼ିଛି ଅସନା ହେଇକି, ସଜଡ଼ା ସଜଡ଼ା କରିବି, ତାକୁ ଖାଇବାକୁ ଦେବି। ମୁଁ ତାକୁ ଡାକୁଛି, ସେ ଶୁଣୁନି। ବାବରି, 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 ଶୁଣିବନି? ନୋ ନୋ, ମୁଁ ଯାଉଛି ଟାଙ୍ଗି, ଯିବି ହେରି? ମୁଁ ଯାଉଛି ହେରି ଟାଙ୍ଗି, ତମେ ଥା। କୁଆଡ଼େ ଗଲେ ହେରି? ଝାଡ଼ା ବସିବାକୁ କହୁଛି, ଝାଡ଼ା ବସିବାକୁ। କୁଆଡ଼େ ଯାଉଛନ୍ତି ଝାଡ଼ା ବସିବାକୁ? ଆଟିନି କି ଲାଟିନ୍ କହିବନି, କହୁଛି ଆଟିନି। ଆଟିନି, ତମେ ଯିବ କି? ତମେ ସି କରିଛ ସକାଳୁ ନା? ତା ଡଉରିଆଟା ଯେହେତୁ ମାନେ ଏଇଠୁ ଖୋଲି ଯାଇଛି, ତାକୁ ଗୋଟେ କପଡ଼ାରେ ବାନ୍ଧିକି, ଯେହେତୁ ନବରାତ୍ରି ଚାଲିଛି ନା, ଡଉରିଆ ଦେବେନି, ତ ଏମିତି କରିଛି। ମାନେ ଜୟ ଜଗନ୍ନାଥ। ମୋ ପୁଅ ଉଠିଛି, ମୋର ବର୍ତ୍ତମାନ ସକାଳର ମ୍ୟାଗି ଟିକେ ମା ପୁଅ ଖାଉଛୁ, ଯେହେତୁ ତାତିଛି ଖାଇ ହେଉନି। ଆଉ ତାତିଛି ତ ଏଇ ସୁପ୍ ଗୁଡ଼ା ପିଇବାକୁ ଭାରି ବଢ଼ିଆ ଲାଗେ। ଏଇଟା ହେଲା କଟୋରୀ ଟମାଟୋ। ଟମାଟୋ କୁକୁକି, ଟମାଟୋ କୁକୁକି କହନ୍ତି। ସାଙ୍ଗମାନେ, ଆଜି ତ ଆମର କିଛି ବି ହେଇନି, ଜଷ୍ଟ ସାଧା ଘରେ ଯାହା ଲେମ୍ବୁ। ଏଇଟା ହେଲା ଗୋଟେ ସାଲାଡ଼ଟେ କରୁଛି। ଦହି ନଥିଲା ତ ଟିକେ ଲେମ୍ବୁ ନେଇ ଆସିଛି। ଆଉ ଏଇଟା ହେଲା ଉଷୁନା ଭାତ, ଏଇଟା ହେଲା ସୋୟାବିନ୍ ଆଳୁ ତରକାରୀ। ଆଜି ମୋର ଏତିକି ଖାଇବା ଦ୍ୱିପହରର। ପୁଅ ସେଠି ଶୋଇଛି, ମୋ ସିଧା ମୋ ପୁଅ ଶୋଇଛି, ଆଉ ମୁଁ ଏଠି ବସିକି ଖାଉଛି। ମୁଁ ତ ଚେଞ୍ଜ ଚେଞ୍ଜ ହେଇଯାଇଛି, ମୁଁ ସେଠି ସବୁବେଳେ ବସିକି ଖାଏ, ସବୁବେଳେ ମୋର ସେଇଟା ଖାଇବା ଜାଗା। କିନ୍ତୁ ଏବେ ମୁଁ ଚେଞ୍ଜ ହେଇଯାଇଛି, ଏପଟକୁ ସବୁ ବୁଲି ଯାଇଛି ନା, ତ ଟାଇମ୍ ବି ହେଇଛି 1:30 ହେଇଗଲାଣି। ଖାଇଦେବି, ଖାଇଦେଲେ ଶୋଇପଡ଼ିବି। ଆଜି ଆମ ଘରେ ଏବେ ରହିବେନି, ଯିବେ ହେରି, ଜଣଙ୍କର ବର୍ଷିକିଆ ଅଛି ତ ସମସ୍ତେ ଯିବେ। ମୋ ପୁଅର ମୋର ଏକା, ପୁଅ ତ ସେଠି ଶୋଇଛି, ମୁଁ ଖାଇଦେଇ ଶୋଇପଡ଼ିବି, କିଛି କାମ ନାହିଁ। 4ଟା ବେଳକୁ ମା ପୁଅ ଉଠିବି, ତାପରେ ଯାହା ତାକୁ ଧରିକି ବୁଲାବୁଲି। ସାଙ୍ଗମାନେ, ଗୋଟେ କଙ୍କଡ଼ା ବିଛା, ଚାଲନ୍ତୁ ଦେଖିବା କେଡ଼େ ବଡ଼ କଙ୍କଡ଼ା ବିଛା ହେଇଛି ଆମ ବାରିକି। ରହ ରହ, ଉଠିଲ, ଲାଇଟ୍ ଦେଖେଇଲ। ଏଇଟା ବଞ୍ଚିଛି ନା?
ମାର।
ଟର୍ଚ୍ଚଟା ଆଣ ପୁଅ।
ମାରିଆ।
ଧନ, ପୁଅ କାଇଁ ଆଇଲା?
ସାଙ୍ଗମାନେ ଦେଖ, ସେଇଠିକିନା ଦେଖ।
କେତେ ବଡ଼ ବିଛାଟା ଆଜି ଆମ ବାରିଠି ଠିଆ ହେଇଥିଲା। ପୁଅ ଆଇଥିଲେ ଏଇ ଦିନେ ପା ବାହାରକୁ ବାହାରିବନି ସେଇଆ। ଆଉ ହେଇକି ବିଛୁ ସେପଟେ।
ଆଣେ।
ଏ ଟର୍ଚ୍ଚଟା ଆଣିଲ ବାୟାଣୀ, ମାକୁ ମାଗି କହ ବିଛା ଆସିବ, ଦେଖିବ ମା କେଡ଼େ ବଡ଼। ଏଇଠି ନା ଧୋଇ ଧୋଇ ହେଇଥାନ୍ତା ବୋଲି ପାଣି ରଖା ହେଇଥିଲା। ଜାଣିଲି। ଏ ସେ ଅନ୍ଧାରକୁ ଯା ନା ପୁଅ, ଆସ ହରି।
ସେଇଠି ଗୋଟେ ମୋଟାଳିଆ ସେ।
ଧନ, ତୁ ଉପରକୁ ଯା ଲୋ, ବିଛା ବିଛା ଆସିବ, ଉପରକୁ ଯା। ହଁ, ଏଇଠି ଠିଆ ହେଇକି ଦେଖ।
ଶୋଇପଡୁନୁ କାଇଁ ଗୋଟାଏ?
ନା, ମାରା ହେଇନି ନା।
ମାର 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 ମାର। ଆରେ ଉଠି ଯା, ସେ ଛିଟକିବ।
ଏ ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ, ଉପରକୁ ଚାଲ। ଧନ, କ'ଣ ଦେଖିଲ? ରିମୋଟ କାର ଚାର୍ଜ ବେଶୀ। କ'ଣ ଦେଖିଲ? କଙ୍କଡ଼ା ବିଛା, କେଡ଼େ ବଡ଼ ବିଛା ନାଇଁ?
ଗୋଟେ ବଡ଼ ବିଛା ସାଙ୍ଗମାନେ ଦେଖିଲୁ, ଆଇଲୁ ହେରି ଘରକୁ, ତାକୁ ମାରିଦେବେ ବୋଲି କହିଲେ, କାହିଁକିନା ସେ ଘରେ ପଶିଯିବ। କଙ୍କଡ଼ା ବିଛାଟା ନର୍ମାଲ୍ ବିଛା ହେଲେ ଠାକୁରଙ୍କ ଘରୁ ଛାଡ଼ିଦେବ, ଏଇ ବିଛା କିଏ ଛାଡ଼ିବ?
ସାଙ୍ଗମାନେ, କେଡ଼େ ବଡ଼ ବିଛା! ଆମେ ତ ପୁରା ଡରି ଯାଇଥିଲୁ। ଭାଇ ଯେତେବେଳେ ଆମକୁ ଡାକିଲେ, ଆମେ ପୁରା ଡରିକି ଛାନିଆ ହେଇଗଲୁ।